ଈଶ୍ୱର ଚାହିଁଲେନି ବାପା ମାଙ୍କ ଖୁସି, ଛଡ଼ାଇ ନେଲେ ମାଠାରୁ ପୁଅକୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗତକାଲି ଯାଜପୁର ଟାଉନ ଥାନା ଅନ୍ତର୍ଗତ ବୈତରଣୀ ନଦୀର ମୋଟରଙ୍ଗାପାଳ ଗାଧୁଆ ତୁଠ ନିକଟରେ ବୁଡ଼ି ଜଣେ ଦଶମ ଛାତ୍ର ମୃତ୍ୟୁବରଣ କରିଛି। ବୈତରଣୀ ନଦୀରେ ମାଫିଆମାନେ ବଡ଼ ବଡ଼ ଜେସିବି ସାହାଯ୍ୟରେ ନଦୀକୁ ଖୋଳି ଗଭୀର କରୁଛନ୍ତି ଆଉ ସ୍ଥାନୀୟ ଅଞ୍ଚଳବାସୀ ନ ଜାଣିପାରି ବୁଡ଼ି ମରୁଛନ୍ତି। ତେବେ ଛାତ୍ର ଜଣକ ଯାଜପୁର ହରିସାମନ୍ତ ସ୍କୁଲରେ ପରୀକ୍ଷା ଦେଇ ଫେରିବା ପରେ ନଦୀକୁ ଗାଧୋଇବାକୁ ଯାଇଥିଲେ ଆଉ ବେଆଇନ ବାଲି ଘାଟରେ ବୁଡ଼ି ପ୍ରାଣ ହରାଇଥିଲେ। ତେବେ ଛାତ୍ର ଜଣକ ଗୋପାଳୀ ଛକ ଅନ୍ତର୍ଗତ ରାଜେନ୍ଦ୍ର କୁମାର ସାହୁଙ୍କ ପୁଅ ପ୍ରିୟାଂଶୁ ପ୍ରସାଦ ସାହୁ। ମେଡିକାଲକୁ ମୃତ ଛାତ୍ର ଜଣକ ଆସିଥିବା ବେଳେ ବିନା ପୋଷ୍ଟମର୍ଟମରେ ଘରକୁ ନେଇଯାଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।